ବାହାରିନରେ ଫସିଛନ୍ତି ଓଡ଼ିଆ ଶ୍ରମିକ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 20ରୁ ଅଧିକ ଶ୍ରମିକ ସେଠାରେ ଫସି ରହିଛନ୍ତି। ଖାଇବାକୁ ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖବର ପାଇବା ପରେ ସେଠାରେ ରହୁଥିବା ସମାଜସେବୀ ସୁବାସ ସାହୁ ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହା ସହିତ ଶ୍ରମିକମାନଙ୍କ ଓଡ଼ିଶା ଫେରିବା ନେଇ ଇଣ୍ଡିଆନ୍ ଏମ୍ବାସିଙ୍କ ସହିତ କଥା ମଧ୍ୟ ହୋଇଛନ୍ତି। ଆଲୋଚନା ପରେ ଆସନ୍ତା 6 ତାରିଖରେ ଓଡ଼ିଶା ଫେରିବେ ଏହି ଶ୍ରମିକମାନେ। ତେବେ ଏବେ ପ୍ରଶ୍ନ ଉଠୁଛି କି ଏହି ଶ୍ରମିକମାନେ ଆସିବେ କିଭଳି? ଅର୍ଥ ଅଭାବରୁ ଖାଦ୍ୟ ମଧ୍ୟ ନାହିଁ। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ଆମର 20 ଜଣ ଓଡ଼ିଆ ଭାଇ ୱାର୍କର, ସେମାନେ ଫସି ଯାଇଥିଲେ ବାହାରିନରେ। ଲାଷ୍ଟ ୱିକ୍ରେ ତାଙ୍କୁ ମୋତେ ଖବର ପହଞ୍ଚିଲା ଯେ ଏମିତି 20 ଜଣ ପିଲା ଆମର ଫସି ଯାଇଛନ୍ତି। ଗୋଟେ କମ୍ପାନୀ ଅଛି, ଟେମ୍କୋ କମ୍ପାନୀ, ସେ ତାଙ୍କୁ ନେଇକି 2 ବର୍ଷ କଣ୍ଟ୍ରାକ୍ଟରେ ନେଇକି ଆସିଥିଲା। 2 ବର୍ଷ ପୁରିଲା ପରେ 2.5 ମାସ ହେଲାଣି, ନା ତାଙ୍କ ପାଖରେ ଭିଜା ଅଛି, ନା ଖାଇବାକୁ ଅଛି, ନା ପାଣି ଅଛି, ନା ପଇସା ଅଛି, ନା ସାଲାରୀ ଅଛି, କିଛି ତାଙ୍କୁ ଦେଇନି। ସେ ଭାରି ହଇରାଣ ହେଉଛନ୍ତି। ଯାହା ପଇସା ପତ୍ର ଥିଲା ସେଥିରେ ସେ ଖାଇ ଖାଇ ପିଇ ରହିଛନ୍ତି, ଉଧାର ଧାର କରିକି ଚାଲିଛନ୍ତି। ଆଉ ମୋତେ ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଖବର ପାଇଲା ପରେ ମୁଁ ଦୌଡ଼ିଗଲି। ଯାଇକି ପହଞ୍ଚିଲା ପରେ ଦେଖିଲି କ'ଣ ସବୁ ଏମିତି ଅସୁବିଧା ହେଇଛି, ସୁବିଧା ସବୁ ବୁଝିଲି। ବୁଝିଲା ପରେ ଯେଉଁ ଦୟନୀୟ ଅବସ୍ଥା ସେମାନେ ଥିଲେ, ମୋତେ ଦେଖିକି ଭାରି ଦୁଃଖ ଲାଗିଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଗାଡ଼ି କରି ନେଇକରି ଆମ୍ବାସିକି ଗଲି, ଇଣ୍ଡିଆନ୍ ଆମ୍ବାସି। ଶୁକ୍ରବାର ଦିନ ଇଣ୍ଡିଆନ୍ ଆମ୍ବାସି ସହିତ ଦେଖା କରାଇଲି। ସେଠି ସମସ୍ତେ ସବୁ ଜିନିଷ ଏକ୍ସପ୍ଲେନ୍ କଲେ, କହିଲେ ଯାହା ଯାହା ପ୍ରୋବ୍ଲେମ୍ ହେଇଥିଲା। ଆମ୍ବାସାଡ଼ର ସାର୍ ନିଜେ ଇନିସିଏଟିଭ୍ ନେଲେ, ପୁରା ଷ୍ଟାଫ୍ ସେଥିରେ କୋଅପରେଟ୍ କଲେ। ଆମର ICRF ବି ସେଥିରେ କୋଅପରେଟ୍ କଲା, PLC Bahrain ବି କୋଅପରେଟ୍ କଲା। ସମସ୍ତେ ମିଶିକିନା ଆମେ ତାଙ୍କ ପିଲାମାନଙ୍କର ଯାହା ପ୍ରୋବ୍ଲେମ୍ ଥିଲା ତାକୁ ସଲ୍ଭ କଲୁ। ତାପରେ ମୁଁ ଇନିସିଏଟିଭ୍ ନେଇକିନା ତାଙ୍କୁ ସବୁ ଡକାଡକି କଲି। LMRA ଯାଇଥିଲୁ, ତାପରେ ଲେବର ମିନିଷ୍ଟ୍ରି ବି କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କଲା ପରେ ଆଜି କମ୍ପାନୀକି ଡକେଇ ଆମେ ଫାଇନାଲ୍ କଲୁ ଯେ 6 ତାରିଖ ଦିନ ସେମାନେ ସମସ୍ତେ ଓଡ଼ିଶାକୁ ଯିବେ ଆଉ କମ୍ପାନୀ ଟିକେଟ୍ ଦେବ। ଟିକେଟ୍ ଦେଲା ପରେ ସମସ୍ତେ ତାଙ୍କର ଯେଉଁ ଯାହା ହିସାବ କିତାବ ଯାହା ପେଣ୍ଡିଂ ଅଛି, ସବୁ ଜିନିଷ ଫୁଲ୍ ଆଣ୍ଡ ଫାଇନାଲ୍ କରିବ ଆଉ ତାଙ୍କୁ ଓଡ଼ିଶା ପଠାଇବ।